ସୁପ୍ରଭାତ ପିଲାମାନେ। Good morning. This is Doctor Amaresh Patnaik from Amaresh Classes, the YouTube channel. ଆଜି କାର୍ଯ୍ୟପତ୍ରିକା 30, ଉତ୍କର୍ଷ, ନବମ ଶ୍ରେଣୀ, ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ। ଏଇଠାରେ ତଳେ ଗୋଟିଏ କବିତାଟି ପଢ଼ିବା ପାଇଁ ଦିଆହେଇଛି। ସେ କବିତାଟି ଆସ ମୋ ସହିତ ରିସାଇଟ୍ କର, ମୋ ସହିତ ପଢ଼। ଓକେ, ଓଡ଼ିଶା କିଭଳି ପଢ଼ା ହେଉଛି ଦେଖ। ପ୍ରଥମେ ଗୋଟିଏ ଗୋଟିଏ କରି ପଢ଼ିବ, ତାପରେ ସମ୍ପୂର୍ଣ୍ଣ ବାକ୍ୟ ପଢ଼ିବ। ବହୁତ ବଢ଼ିଆ ଲାଗିବ। ଆଉ ଆକୁ ପଢ଼ି ତାର ଅର୍ଥ ମଧ୍ୟ ବୁଝିବାକୁ ଚେଷ୍ଟା କର। ବହୁତ ବଢ଼ିଆ କବିତା ଇଏ ଦେଇଛି। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ତାର ନଦ ନଦୀ ଗିରି କାନନ, ଆଖିରେ ଭରଇ ନୂଆ ସପନ। କୋଣାରକ ଗାଏ ତାଙ୍କରି ଗାଥା, ବାରସ ବଢ଼େଇ ଧରମା କଥା। ତାହାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ଓକେ, ୟା ପରେ ଆମେ ଆକୁ ଆଉ ଥରେ ଟିକିଏ ସ୍ପିଡ଼ରେ ପଢ଼ିବା। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ତାର ନଦ ନଦୀ ଗିରିକାନନ, ଆଖିରେ ଭରଇ ନୂଆ ସପନ। କୋଣାରକ ଗାଥା ତାଙ୍କରି ଗାଥା, କୋଣାରକ ଗାଏ ତାଙ୍କରି ଗାଥା, ବାରସ ବଢ଼େଇ ଧରମା କଥା। ତାହାର ବାଜିଆ, ବାଜିଆ ମାନେ ବାଜିରାଉତ, ତାହାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ଏତିକିରେ ଆମର କାର୍ଯ୍ୟପତ୍ରିକା 30 ସରିଯାଇଛି। କାର୍ଯ୍ୟପତ୍ରିକା 31ରେ ଆଉ ଥରେ ମିଶିବା। ସେଥି ପର୍ଯ୍ୟନ୍ତ thank you, good bye and see you.